ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ଫୁଡ଼ିସ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଜଗତର ନାଥ ଜଗନ୍ନାଥ ସବୁଦିନ ଆପଣମାନଙ୍କୁ ଏମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଏନେ ରିଷି ରୁଷିକି ବଇଛି ଆଜି। ପୁଅ, ଦେଖିଦେ ତ ଟିକେ, କାହିଁକି ରୁଷିଛୁ? ହଁ ରିଷି, କାଁ ଗୁପଚୁପ ଖାଇବୁ? ଏ ମାଛ ଛାଣମା ଏଛେନ୍। ଦେଖ ତ ଟିକେ ମୁହଁଟା। ଦେଖନ୍ତୁ ସାଙ୍ଗମାନେ, ରିଷି ବାପା କେଡ଼େ ମାଛ ଆଣିଛନ୍ତି ଆଜି। ଇଆଡ଼େ ଦେଖ ରେ।
ଆନ ପଣ୍ଠି ଆନ। ଅଛି।
ଦେଇ ଟିକେ ଲମ୍ବାଇକି ଧର ତ, କେତେ କେଜି ଅଛି?
କେତେ ଅଛି କହିଥିଲେ ଗୋଟେ।
ଲମ୍ବା।
ପକା ଗୋଟେ।
ନାପିକି ନାଇଁ ନା?
ନାଇଁ, ନାପି ପକା।
ଓ ପଇସା କରିବ।
ପେପର ଆଣ ତ, ପେପର।
ମହାପ୍ରଭୁ ଟିକେ କରିବ କି ମୁଁ ପଇସା ହେବି ଫେର୍। 2 କେଜି ନାଇଁ ହୁଏ। ହେ 1.5 କେଜି ପକାଇକି 200 ଗ୍ରାମଟା ପକେଇ ଦିଅ ନାଇଁ ଯେ। 200 ଗ୍ରାମ ପକେଇ ଦିଅ। ଆ ହେ 100 ଗ୍ରାମ ହେ ଦେ। 1.5 କେଜି ହେବା ବୋଲେ ସବୁ ଯାଇକି ଆର୍ କେନା। ମାଛ କଟା ଚାଲିଛି।
କେତେଟା ହେଲା? ଏକ?
ହୁଁ, 1:10।
ଲୋକ ଆଇଛନ୍ ଜୋର ଅଛି।
ହୁଁ, ମଣ୍ଟୁ ବୋଲथे ମନେ ସବୁ ଯାକ ଦହିବରା ଖାଇଲେ ଆର୍ ଆଇଲେ ବୋଲथे।
ତ ଏନେ ଖାଇଲେ କାଁ ହେଲା?
ହୁଁ।
ମୋର ପାଖ ବୋଲି ମାନେ କହିନି।
ହୁଁ, ରାଗ ତ କେତେ ରାଗ ଲାଗୁଛି କିଏ ଜାଣେ। ଆଉ ମରିଚ କମ୍ କମ୍ ଖାଇବା ଦରକାର, ବେଶୀ ରାଗ ହଉଛି। ଡିମ୍ବ ବାହାରିବା। ଏ କାଇ ମାଛ କି?
ରୋହିଟା ଆଜି ରଜା ଗୁଡ଼ା ବନ୍ଧ ହେନୁ ମାରିକି ଯାଇଥିଲା କି?
ରୋହି।
ମୁଁ କହିଲି ଖାଇବେ ରିଆ ମା ଖାଇବି ବୋଲେ କି।
ରିଆ ମା, ରିଆର ମା ଏକଲା ଖାଉଛ ଆର୍ ତମେ ଖାଉଛ ବା? ରିଆର ମାକୁ ତାକୁ ନେଇ ଖାଇ ଦଉଛ ଏକଲା ନ।
କେତେଟା ଖାଇଲି ମୁଇଁ ଅନ୍ନ ନେଇ ଆଜି।
ଆଜି ଅଲଗା ଦିନେ।
ଅଲଗା ଦିନ କେନେ ଖାଇବ?
ହଁ, ସାଧୁଟା ଯେନ୍ ଚୁନା ମାଛ ଯେନ୍ ଆଣିଥିଲା। ସବୁଆଡ଼େ ଛିଚରାଇ ଦିଅ ଘର ପୁରା। ଆଁ କରିକି ରହିଛି ମାଛଟା। ଆମେ ଆକୁ ଡାକିଲେ ଯିବୁନି। ରିଷିର ଗୁଡ଼ ଧୋଇଲେ ପାଚିଟେ ଦେଇଛ। ଆଇସ୍କ୍ରିମଟେ ଖାଇବା। ଆଇସ୍କ୍ରିମ୍ କି ଗୁଲଫି? ଆଇସ୍କ୍ରିମ୍ ନାଇଁ। ନିଦା ମାଛ।
ପିତ ଫାଟି ତ।
ନାଇଁ, ପିତ ନାଇଁ ଫାଟି, ଆଜି ଘଷିଥିଲି, ଖୁଣଖୁଣା ହେଇଗଲା। ହେ କାଗଜରେ ଥୋ, କାଗଜରେ ଥୋ। ପୁଟା, ଏଇ ପୁଟା ମାନେ ବି ଖାଉଛନ୍ ଲୋକମାନେ। ସାପ ଲାଇছে ତାର ପୁଟା। ତାର ଫଟକୁରାଟା ଅଛି ଭିତରେ।
ଏଟା ପକେଇବି।
ଏ ଫଟକୁରାଟା ବହୁତ। ନାଇଁ, ଡିମ୍ବ ଗାଇছে। କି ଫଟକୁରା? ଗାଧବ।
ନାଇଁ ଗାଧି।
ପଇସା ହେଲାନି।
ଠିକ୍ ଅଛି। ହେନୁ ଆଗ କାଟ, ଚାର ଗରି ଆଗ କରିଦିଅ ତ, ଚାର ଗରି କରିଦିଅ।
ଏତେ ବଡ଼ ଦେଇଛି ମୋରେ।
ହେଇଗୋ।
ଡିମ ଥିଲା ଆଣିକିନା ଏଟା। ମଟନ୍ କରୁছে। ମଟନ୍ କରୁছে ବୋଲେ।
ମଟନ୍।
ଏମାନେ ମଟନ୍ କରୁছে ବୋଲେ।
ହଁ ତ, ଆଣିକି ପଟେ ଆସ। କେଡ଼େ ମୁଣ୍ଡ ହାଣି ହବ ଦେଖିକି।
ହେଲା।
ହୁଁ। ଏଥିରେ ଡିମ୍ବ ଲାଗି ଅଛି ଆହୁରି। ମାନେ ଆମର ଖାଇବା ରେଡ଼ି ଦେଖନ୍ତୁ, ପଖାଳ ଭାତ, ମାଛ ଭଜା, ଲୁଣ ଲଙ୍କା, ପାଚିଲା ଆମ୍ବ ଟିକେ ପକେଇଦବା। ହେଲା, ପକେଇଦେଲି ଟିକେ। ମୁଣ୍ଡଟା କଟା ହଉଛି। ଗାଲସି ଅଡ଼।
ପଡ଼ିବିନି, ପଛେ ପଡ଼ିବି।
ଦେଖିକି କାଟ, ଖସି ଯାଉଛି। ବନ୍ଧ ମାଛ ମାରିଲେ ସବୁ ଏଡ଼ିକି ପଡ଼ିବ ନାଇଁ? ହାନି ହେବ କି? ବାପରେ, କେତେ ଟାଣ! କାହିଁକି ଯାଇଥିଲେ ଟିକେ କହିଦେ।
ମା ଦେହରେ ଫୁଟେଇବି।
ଦିଅ ଫୁଟେଇବା।
ଦିଅ।
ଧୋଉଛ କାହିଁକି ସେଟା? ହେନ୍ତା ଦେଖେଇ ପକେଇ ଦିଅ। କାଇଁ ଯେ ଭଲସେ କର। ହେ।
ଜାଗାଟା ଜାଗାଟା ଦେଖ ମାଛଟା।
ସାଙ୍ଗମାନେ, ଆଉ ମାଛ ଭଜା ହେବା ଅଛି, ପଖାଳ ଭାତରେ ଖିଆ ହେବା।
ହଁ, ବାବୁ ନାହିଁ।
କେନୁ? ମାଛ ଲଉଟେଇ ଦେବା।
ମାନେ ଆମର ଖାଇବା ରେଡ଼ି ଦେଖନ୍ତୁ, ପଖାଳ ଭାତ, ମାଛ ଭଜା, ଲୁଣ ଲଙ୍କା, ପାଚିଲା ଆମ୍ବ ଟିକେ ପକେଇଦବା ହେଲା, ପକେଇଦେଲି ଟିକେ। ଦେଖନ୍ତୁ ସାଙ୍ଗମାନେ, ମାଛ ମୁଣ୍ଡ। ଆଉ ଖାଇବା ରେଡ଼ି ହେଇଗଲା। ରିଷି ଖାଇଲାନ। କେନ୍ତା ଲାଗୁଛେ? ଏଇ ବାପା କେଡ଼େ ମାଛ ଆଣିଥିଲେ କି ତୋର ଟିକେ ପଚରା ତ।
ମୁଣ୍ଡ।
ମୁଣ୍ଡ ହେଲେ ଦୁଇ ପିସ୍।
ତୋର ମୁଣ୍ଡ ଏତେ, ମୋର ମୁଣ୍ଡ ଏତେ, ତୋର ମୁଣ୍ଡ କାନି କାଟେ, ମୁଣ୍ଡ ଏତେ ଦେଖିଦେ।
ସମାନ ଅଛି।
ହୁଁ।
ଆଉ ଆଙ୍କି ଦେଲ।
ତୋର ବାପା ଖାଇ ନାଇଁ ଜାନିବ ନାଇଁ ଆପୁ?
ତ।
ପକା।